ତମ ଦେହ, ତମ ଯବାନୀଟା ଗୋଟେ ଡିନାମାଇଟ୍, କସମ ସେ। ଆଜି ଏ ବବି ବାଉନ୍ସର ତମର ଦିବାନା ହେଇଗଲା, ଦିବାନା।
ତମେ ବି କିଛି କମ୍ ନୁହଁ ବବି, ମୁଁ ମାନିଗଲି ତମକୁ।
ଆରେ, ତମ ଷ୍ଟାଇଲଟା ଟିକେ କିନ୍ତୁ ଅଲଗା ପ୍ରକାର। ଏ ଗାଉଁଲି ମଫସଲିରେ ରହିଲେ ବି ତମ ଷ୍ଟାଇଲଟା ଅଲଗା ପ୍ରକାର। ତମେ ତ ରାସ୍ତାରେ ଚାଲିଗଲେ ଇଏ କଟକି ଝିଅ ଗୁଡାକ ତ ଛିଟକି ପଡ଼ିବେ, କସମ ସେ।
ଦେଖ ଡାର୍ଲିଂ, ମୁଁ ମୋ ଲାଇଫଟାକୁ ପୁରା ଏନ୍ଜୟ କରିବାକୁ ଚାହେଁ, ଫୁଲ୍ ମସ୍ତି। ଏ ବୟସରେ ଯଦି ଏମାନଙ୍କୁ ଏନ୍ଜୟ କରିବିନି ତ ବଞ୍ଚିକି ଲାଭ କଣ?
ଛମା ଛମା, ଫାଣ୍ଟାଷ୍ଟିକ, ଭେରି ଫାଣ୍ଟାଷ୍ଟିକ। ତମ ଆଇଜଳ ସମୀକ୍ଷା। ଆଜିଠୁ ଏ ବବି ବାଉନ୍ସର ତମ ଉପରେ ଫିଦା ହେଇଗଲା, ଫିଦା।
ବଟ୍ ତମକୁ ମୋ ସହିତ ଗୋଟେ କଣ୍ଡିସନ କରିବାକୁ ପଡ଼ିବ।
କଣ୍ଡିସନ?
କଣ୍ଡିସନଟା ଏଇଆ କି ପ୍ରତି ୱିକରେ ତମେ ମୋ ପାଖକୁ ଥରେ ଆସିବ, ଆଉ ତା ନହେଲେ ମୁଁ ତମକୁ ସୁଟ୍ କରିଦେବି। ନାଇଁ।
ୱାନ୍ ୱିକ୍ ମାନେ 7 ଦିନ? No, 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 no. ତମକୁ ଏତେ ଦିନ ଛାଡି ରହିବା ଭାରି ମୁସ୍କିଲ ହେଇଯିବ, କସମ ସେ।
Naughty boy.
Oh my sweet darling.
ମୁଁ କିଛି ଶୁଣିବିନି କହୁଛି, ମୋ ଘରୁ ଯା। ବାସ୍। ଏ ମଦ ପିଇକି ପିଟିବି। ଘରୁ ଗୋଡ଼ କାଢିଛୁ ମାନେ ପ୍ରବେଶ ନିଷେଧ। ଯା, ପଳା ଏଠୁ।
ମାମୁଁ, ମାମୁଁ, ମୁଁ କୁଆଡ଼େ ଯିବି? ମାମୁଁ, ମୁଁ କୁଆଡ଼େ ଯିବି? କୋଉଠି ରହିବି?
କୁଆଡ଼େ ଯିବୁ? ତୋର ସ୍ୱର୍ଗକୁ ଯା କି ନର୍କକୁ ଯା, ପୂର୍ବକୁ ଯା କି ପଶ୍ଚିମକୁ ଯା, ଯୁଆଡ଼େ ଯାଉଛୁ ଏ ଘରୁ ଯା।
ମାମୁଁ, ମାମୁଁ, ମତେ ଦୟା କର ମାମୁଁ, ମତେ ଦୟା କର ଟିକେ।
ନା।
ବାପା, ଏଇଟାରେ କଣ ହେଇଛି? ଇଏ ସେ ଆମ ଘରେ
ଶ୍ୱଶୁର ଘରେ କି କାଣ୍ଡ କଲା କେଜାଣି, ବିଚାରୀ ତଡ଼ା ଖାଇଲା।
ମୁଁ ଠିକ ଜାଣିଥିଲି ବାପା, ମୁଁ ଆଗରୁ ଭଲ ଭାବେ ଜାଣିଥିଲି। ହଁ, ଅବସ୍ଥା ଠିକ ଏଇଆ ହିଁ ହବ। କଣ ହେଲା? ବଡ଼ ଘରେ ରାଣୀ ହେବା ପାଇଁ ସ୍ୱପ୍ନ ଦେଖିଥିଲି ନା, ଅବସ୍ଥା କଣ ହେଲା ବୁଝିପାରିଲେ ତ?
ଏ ତୁ ଏ ଘରୁ ଯା, ଯା ଏ ଘରୁ।
ମାମୁଁ,
ଏ ତତେ କହିଲି ପରା, ଯା ଏ ଘରୁ। ୟୋ ବାବୁ, ତମେ କିଏ ହୋ?
ଛମକ ଛମା, ମୁଁ ବବି ବାଉଁଶ, ଖାଣ୍ଟି କଟକି ଟୋକା। ଛତ୍ର ବଜାରରେ ତିନିଟା ଗୋଦାମ, ହୋଲସେଲ ବେପାର।
କଣ ମଦ ବେପାର?
ନାଇଁ, କଦଳୀ ଗୋଦାମ। ଏଇ ଯେମିତି ଚମ୍ପା, ପାଟକୁରା, ବନ୍ତଳ, ଆଉ ବର୍ତ୍ତମାନରେ କାଠିଆ କଦଳୀ, ଦେଶୀ କେଲା ଆଉ ରେଡ୍ କେଲା, ଅଲ୍ ଭେରାଇଟି।
ଭଲ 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 ଭଲ।
ବାପା, ଗୋଟେ କଥା ଜାଣିଛ? ଇଏ ନା ବହୁତ ପଇସା ବାଲା, ଜାଣିଛ? ଆଙ୍କର ନା କଟକରେ ଦିଟା ବିଲ୍ଡିଂ ଅଛି, ଆଙ୍କ ପାଖରେ ଚାରିଟା ଅଡି। ବାପା, ଇଏ ଜଣେ ଲକ୍ଷପତି ନହେଲେ ଗୋଟେ କୋଟିପତି ମଧ୍ୟ।
କଦଳୀ ବେପାର କରିକି କୋଟିପତି? ହଁ, ହେଇଥିବ, କାରଣ କଟକରେ କଦଳୀ ରେଟଟା ଟିକେ ଭଲ ଅଛି ତ।
ବାପା, ବାପା, ସେ କିଏ ଜାଣିଛ?
କିଏ?
ମୋ ବୟଫ୍ରେଣ୍ଡ।
ଝିଅ ମୋର ବାଛି ବାଛି ଗୋଟେ କଦଳୀ ବେପାରୀ ଧରିଛି। ଭଲ ଭଲ।
ମାମୁଁ, ଘର ଭିତରକୁ ଯିବି।
ଏ ତୁ ଯାଇପାରିବୁନୁ, ତତେ ଦେଖାଯାଉନି? ମୁଁ ଗୋଟେ କୋଟିପତି ସହିତ କଥା ଯାଉଛି।
ତମେ ତା କଥା ଛାଡ଼, ତମେ ମୋ କଥା ଶୁଣ। ବାପା, ମୁଁ ତାଙ୍କୁ କଥା ଦେଇ ଦେଇଛି ଆଉ ତାଙ୍କୁ କହିଛି ସେ ପ୍ରତି ସପ୍ତାହରେ ମତେ ଥରୁଟିଏ ଦେଖା କରିବାକୁ ଆସିବେ।
କାହ୍ନାଇ କାହ୍ନାଇ ସାର୍ଟଟା, କାହ୍ନାଇ ସାର୍ଟଟା।
7 ଦିନ କହିଦେଲୁ।
ହଁ।
ପାଗଳିଟା।
ମାନେ?
ଭୁଲ ହେଇଗଲା। ଯୋଉ ଲକ୍ଷପତି ଲୋକ ସପ୍ତାହକୁ 3 ଦିନ ଆସିବା କଥା। ଇଏ ବାବୁ, ଆପଣଙ୍କ ନାଁଟା କି ଗୋଟେ ବାଉଁଶ କହିଲେ?
ବାଉଁଶ ନୁହେଁ, ବବି ବାଉଁଶ।
ଆଉ ଆପଣ ଯୋଉ ବାଉଁଶ ହେଇଥାନ୍ତୁ, କଟକରୁ ଆସିଲା ଆସୁ ମୋ ପାଇଁ ଗୋଟେ ବଡ଼ କରି ନେଇକି ଆସିବେ।
କଣ କଦଳୀ?
ବାପି, କଥା କଣ କି, ମଦରେ ବନ୍ଧା ମୋ ବାପାଙ୍କ ଜୀବନ।
ମଦରେ ବନ୍ଧା ମୋ ଜୀବନ, ସାତଶୀରେ ବନ୍ଧା ତୋ ଜୀବନ।
ମାମୁଁ, ମୁଁ ଘର ଭିତରକୁ ଯାଉଛି।
ଏ ତୁ ଯାଇପାରିବୁନୁ, ଯାଇପାରିବୁନୁ। ତୋ ଭାଇ ଯାଇଛି ମାନେ ତୁ ଏ ଘରୁ ଯା।
ମୋ ଭାଇ, ଭାଇ କୁଆଡ଼େ ଯାଇଛି ମାମୁଁ? କୁଆଡ଼େ ଯାଇଛି ମାନେ? ତୁ ଏ ଘରୁ ଗଲା ପରେ ତୋ ଭାଇ ବି ଏ ଘରୁ କୁଆଡ଼େ ଚାଲିଗଲା। ମାମୁଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ମାମୁଁ? ମତେ ଏଇଠି ରହିବାକୁ ଦିଅ ମାମୁଁ। ବାପା, ମୋ କଥା ଟିକେ ଶୁଣ।
ଜାଣିନି।
ସବୁ ପରେ ବି ସେ ତମ ଭାଣିଜୀ, ଆଉ ମୋର ଏକମାତ୍ର ଗେଲି ଭଉଣୀ। ସିଏ ବାହାରକୁ ଯାଇ କଣ କରିବ କହିଲ? କୋଉଠି ରହିବ? ମାନେ ମୋ କହିବା କଥା ହଉଛି, ମୋ ଗେଲି ଭଉଣୀ ଶ୍ରଦ୍ଧା ଏଇ ଘରେ ରହିବ।
ଅବଶ୍ୟ ତୁ ସତ କହୁଛୁ? ମୁଁ ଏଇ ଘରେ ରହିବି?
ହଁ ଲୋ, ତୁ ଏଇ ଘରେ ରହିବୁ। ମୁଁ କଣ ଏତେ ଖରାପ ହେଇପାରିବି? କିନ୍ତୁ ତତେ ଗୋଟେ କଣ୍ଡିସନ ମାନିବାକୁ ପଡ଼ିବ। କଣ୍ଡିସନଟା କଣ ଜାଣିଛୁ? ତୋ ଭାଇ ପ୍ରତିଦିନ ଆମକୁ ଆଣି 200 ଟଙ୍କା ଦଉଥିଲା, ତୁ ଆଣି 400 ଟଙ୍କା ଦବୁ।
400 ଟଙ୍କା? ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି?
କୋଉଠୁ ଆଣିବୁ ମାନେ?
ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? ସେମିତି
ଏ ହାତ ଛାଡ଼। କୋଉଠୁ ଆଣିବୁ କଣ ବେ? ତୋ ଭାଇ ଯେମିତି ଭିକ ମାଗି ଦଉଥିଲା, ତୁ ସେମିତି ଦବୁ।
ସେମିତି କହନା ମାମୁଁ। ଅଭିପ୍ସା କଣ କହୁଛି ଶୁଣୁଛ ତ? 400 ଟଙ୍କା ମୁଁ କୋଉଠୁ ଆଣିବି ମାମୁଁ? କିଏ ଦବ ମତେ 400 ଟଙ୍କା?
ଛମକ ଛମା, ମୁଁ ଦେବି। ସତରେ ଅଭିପ୍ସା, ତମେ ୟା ପ୍ରତି ଯାହା କରୁଛ ପୁରା ଅନ୍ୟାୟ କରୁଛ।
ମାନେ?
ଆରେ ଝିଅ ପିଲାଟା 400 ଟଙ୍କା କୋଉଠୁ ଆଣିବ? ତା ପାଇଁ ମୁଁ ଟଙ୍କା ଦେଇ ଦଉଛି।
ବାବୁ, ବାବୁ, ଇଏ 200 ଟଙ୍କା ଦଉନୁ, ମଦ ପିଅନ୍ତି।
ବାପା,
200 ନବ?
ହଁ।
ଆଉ ନିଅ। 200 କଣ, 500 ରଖ।
ଆପଣଙ୍କର ମଙ୍ଗଳ ହଉ।
ବାପା,
ଏଇ ନିଅ 5000 ଟଙ୍କା। କଟକର ଛତ୍ର ବଜାର ଯାଇ କିଛି ଦିନ ରହିବ, ଆଉ ମଝିରେ ମଝିରେ ମତେ ଟିକେ ଖୁସ କରିଦେଲେ ଏମିତି ପାଞ୍ଚ ପାଞ୍ଚ ଗଣି ଦେବି, କସମ ସେ।
ମଣିଷ ଚିହ୍ନି କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ ମାରିବୁ। ଏଇ ମା, କଣ ମନ ଶାନ୍ତି ହେଲାନି? ଆଉ ମାରିବୁ, ଆଉ ମା।
ତୋର ଏତେ ସାହସ, ଏତେ ସାହସ ତୋର, ତୁ ମୋ ସାଙ୍ଗରେ ମୋ ବୟଫ୍ରେଣ୍ଡକୁ ମାରିବୁ?
ଆଉ ତୋ ବୟଫ୍ରେଣ୍ଡ ବି ଜାଣିବା ଦରକାର ମୁଁ ତୋ ବଡ ଭଉଣୀ ବୋଲି।
ପାଟି ବନ୍ଦ କହୁଛି।
ମା, ର ର ର ର ର ର ର ର। ଇଲୋ, ବଡ ଭଉଣୀ ବୋଲି ତିନିଟା ମାଇଲୁ, ଯଦି ମା ହେଇଥାନ୍ତା ତ କୁଡେଇ ପକେଇଥାନ୍ତୁ। ନା ନା ନା, ମା ହେଇଥିଲେ କାଇଁ ମାରିଥାନ୍ତା?
ଆରେ ଅଭିପ୍ସା, ମୁଁ ତାହେଲେ ଏଥର ଆସୁଛି, ଆମେ ପରେ ଦେଖା ହବ।
ବବି, ବବି,